ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ରବିବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଙ୍କର ତ ଏ ସିଫ୍ଟ ଡ୍ୟୁଟି, ସେ ତାଙ୍କର ଡ୍ୟୁଟି ପଳେଇଲେଣି। କାଲି ଗ୍ରହଣ ଲାଗିଥିଲା କହିକି ଆଜି ସକାଳୁ ପ୍ରବଳ କାମ, ଘର ଧୁଆ ପୋଛା ସେସବୁ କାମ ତ ସରିଗଲାଣି। ଗାଧେଇ ପାଧେଇ ସାରିକି ମୁଁ ପୂଜା ବି କରିସାରିଲିଣି। ପୂଜା କରିକି ଆସିକି ଏଠି ମୁଁ ମୋ ପାଇଁ ଚା ବସାଉଛି। ଚାଟା ତ ମୋର ହେଇଗଲା। ଏଇ ଦୁଆରେ ଖରା ପଡ଼ିଛି, ଏଇଠି ବସିକି ପିଇବି। ମୁଣ୍ଡଟା ବିନ୍ଧୁଛି।
ମୋ ଚା କାଇଁ?
ତୋ ଚା ସେ ସ୍ଲାବ୍ ଉପରେ ରଖିଦେଇକି ଆସି। ବାବା, ମୋତେ ଟିକେ ପାଣି ଦେ ନା।
ପାଣି?
ହୁଁ।
ଦଉଛି।
ମୁଣ୍ଡଟା ରୁଗ ରୁଗ ହେଇ ବିନ୍ଧୁଛି, କରେଣ୍ଟ ବି ନାହିଁ। ତୁ ବି ଏଠି ଚା ପିଇବୁ?
ଖରାରେ ବସି ତମ ସାଙ୍ଗରେ ପିଇବା ଟିକେ ଭଲ ଲାଗୁଛି ଖରାରେ ବସିବାକୁ।
ମୁଣ୍ଡଟା ପୁରା ରୁଗ ରୁଗ ହଉଛି, ଭଲ ଲାଗୁନି ଜମା।
ଥଣ୍ଡାରେ ସକାଳୁ ଉଠି କାମ କରୁଛ, ଥଣ୍ଡା ଦିନରେ ଲାଗିବନି?
ହଁ ପା, ମୁଁ ବାସନ ମାଜିଲା ବେଳେ କିନ୍ତୁ ମଫଲର ବାନ୍ଧି ଦେଇଥିଲି।
ହଁ, ଦେଖିଥିଲି ତମେ କେତେ କ୍ୟୁଟ୍ ଦେଖାଯାଉଥିଲ, ଏଇ ଜ୍ୟାକେଟ କିଛି ପିନ୍ଧୁଥିଲ ନା।
ପୁରା ବାହାରେ ଥଣ୍ଡା ଲାଗୁଥିଲା ବହୁତ ଜୋର, ଆଉ ପୁରା ଏତେ ଭୋର ଥିଲା ନା ସେତେବେଳେ।
ଏବେ ଥଣ୍ଡା ଦିନରେ ହୋସ୍ ଆସେନି ଶୋଇଲା ପରେ, ବହୁତ ମୁସ୍କିଲ ହୁଏ ନା। ସ୍କୁଲ କେମିତି ଯିବି ମୁଁ?
ଏଠି 10-15 ମିନିଟ୍ ହେଇଗଲା, ମା ପୁଅ ଗପି ଗପି ଚା ପିଉଛି ଯେ ଆମ ଚା ପିଇବା ସରୁନି। ମେନ୍ ସବୁ କାମ ଜଲ୍ଦି ସରିଯାଇଛି, ହାତରେ ସମୟ ଅଛି, ଏ ସିଫ୍ଟ ଡ୍ୟୁଟି, ରୋଷେଇରେ ଏତେ ଟେନସନ୍ ନାହିଁ, ଗପୁଛୁ ଆଉ।
ବହୁତ ଜ୍ୟାଦା ସମୟ ଅଛି।
ବହୁତ ଜ୍ୟାଦା ସମୟ ଅଛି। ସମୟ ତ ଏବେ ସକାଳ 10ଟା 15 ହେଇଗଲାଣି। ଏବେ ଟିକେ ଚଣା ଡାଲି ଭିଜେଇଲି। ଲଞ୍ଚରେ ଆଜି ଭାବୁଛି ଲାଉ, ସାରୁ, ଆଳୁ, ଚଣା ଡାଲି ଦେଇକି ଗୋଟେ ସନ୍ତୁଳା ଭଳିଆ ତରକାରୀ କରିଦେବି, କାରଣ କାଲି ଦୁଇ ଟାଇମ୍ ପୁରା ପୁରୀ ଖିଆ ହେଇଛି। ସେଥିପାଇଁ ଭାବିଲି ଗୋଟେ ହାଲକା ଫୁଲକା କିଛି ଗୋଟେ ତରକାରୀ କରିଦେବି ଆଉ ତା ସାଙ୍ଗକୁ ରୁଟି କରିଦେବି। ଏବେ ତ ଏଠି ମୁଁ ପରିବା କାଟିବାକୁ ବସିଗଲିଣି। ଚଣା ଡାଲି ତ ଭିଜେଇ ଦେଇଥିଲି, ପରିବାଟା ବି କାଟି ସାରିଲିଣି। ପରିବା କାଟି ସାରିକି ଅଟା ଡବାରୁ ଅଟା ବଳି ଯାଇଥିଲା, ଅଟା ପ୍ୟାକେଟଟା ନେଇ ଆସିଛି, ଅଟା ଓଜାଡ଼ିବି କହିକି। ସକାଳୁ ତ ମୁଣ୍ଡ ବହୁତ ଜୋର କ'ଣ ହେଉଥିଲା, ଏବେ ପ୍ରବଳ ମାତ୍ରାରେ ମୁଣ୍ଡ ବିନ୍ଧୁଛି, ସେଥିପାଇଁ ଭଏସ୍ ଦେବାକୁ କଷ୍ଟ ହେଉଛି। ମ୍ୟୁଜିକ୍ ଦେଇଦେଉଛି ଟିକେ। ଆଜି କଣ୍ଢେଇ ସବୁ ଲୁଗା ଶୁଖେଇ ଦେଇଛି। ଶାଢ଼ୀଟା ଶୁଖେଇ ପାରିବନି କହି ଶୁଖେଇନି, ଥୁଆ ହେଇଛି। ମୋର ଏବେ ମନରେ ପଡ଼ିଲା। ଆଜି ନା କାହିଁ ମୋତେ କାମ କରିବାକୁ ଜମା ବି ଇଚ୍ଛା ଲାଗୁନି, କାହିଁ ମନଟା ପୁରା ଭାରି ଭାରି ଲାଗୁଛି, ବୁଝା ପଡ଼ୁନି। ଏମିତି ବେଳେବେଳେ ହୁଏନି, ସବୁ ଠିକ୍ ଥିବ ହେଲେ ବି ମନଟା ଆପେ ଆପେ ବ୍ୟସ୍ତ ହେଇଯିବ, କେଉଁଠି ମନ ଲାଗିବନି, କାମ କରିବାକୁ ଇଚ୍ଛା ହେବନି। ସେମିତି ହେଇ ଜମା ଭଲ ଲାଗୁନି, ଖାଲି ମନ ଭାରି ଭାରି ଲାଗୁଛି। ଗୋଟେ ପାଇଟି କରୁଛି, ଚୁପକି ବସି ପଡ଼ୁଛି, ପୁଣି ଗୋଟେ ପାଇଟି କରୁଛି, ଚୁପକି ବସି ପଡ଼ୁଛି। ଟିକେ ବି ଇଚ୍ଛା ଲାଗୁନି କାମ କରିବା ପାଇଁ। ଦୁଇଟା ଟମାଟର ଧୋଉଛି, ତରକାରୀଟା ସିଝିବାରେ ବସେଇ ଦେଇଛି ତ ତରକାରୀ ଦେହରେ ଦେବି।
ଲାଉରେ ପାଣି ନଦେଲେ ବି କେତେ ପାଣି ବାହାରେ। ଲାଉର ଯେଉଁ ଏଇ ତରକାରୀଟା କରୁଛି, ଯେଉଁ ଲାଉ, ଆଳୁ, ସାରୁ, ଚଣା ଡାଲି ଦେଇକି, ଏଇଟା ତ ସନ୍ତୁଳା ଭଳିଆ କରିବି ନା, ରସୁଣ ବଘାରିବି। ମାନେ ବିନା ମସଲା ଦେଇକି ଏଇଭଳିଆ ତରକାରୀଟା କଲେ ଲାଉର ବଢ଼ିଆ ଲାଗେ ଯେ। ପରିବା ତ ସିଝିଗଲା, ବନ୍ଦ କରିଦେଲେ। ଏବେ ଅଟା ଚକୁଡ଼ିବାକୁ ନେଇ ଆସିଲିଣି। ଅଟାଟା ଚକୁଡ଼ି ଦେଇକି ତରକାରୀଟାକୁ ବଘାରିବି। ଆଜି ତ ଖାଲି ମୋ ଉଠେଇ ମୋ ଉଠେଇ କାମ କରୁଛି। ଆଉ ସମୟ ତ ଏବେ 12ଟା ବାଜିଗଲାଣି। କାଲି ଏତେବେଳକୁ ପୁରା ପୁରା ଦୌଡ଼ି ଧାମ୍ପଡ଼ି କାମ କରୁଥିଲି, ଆଜି ପୁରା ରହି ରହି କାମ କରୁଛି। ଅଟା ଦଳା ତ ହେଇଗଲା। ତରକାରୀଟା ବଘାରି ସାରିଲା ପରେ ରୁଟି କରିବି। ରୁଟି କଲାବେଳକୁ ଭାବୁଛି 1:30ଟା ବେଳକୁ କରିବି, କାରଣ ସେ ତ ଆସିଲା ବେଳକୁ ପାଖାପାଖି 2:30 ହେଇଯିବ। ତରକାରୀଟା ବଘାରିବି, ସେଥିପାଇଁ ଫ୍ରାଇଂ ପ୍ୟାନ୍ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। 2ଟା ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେବି। ଟିକେ ହେଙ୍ଗୁ ଦେଇଦେବି। ସୋରିଷ ତ ଫୁଟିଗଲାଣି। ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଛି, ଦେଇଦେବି। ରସୁଣକୁ ତ ବେଶୀ ଭାଜିବିନି, କାରଣ ରସୁଣକୁ ବେଶୀ ଭାଜିଲେ ତା ଫ୍ଲେଭରଟା କମିଯାଏ। ଏବେ ତରକାରୀ ଯେଉଁ 2ଟା ଟମାଟର ସିଝେଇଥିଲି, ତାକୁ ଦେଇଦେବି। ତରକାରୀକୁ ତ ବଘାରି ଦେଲି। ଏବେ 2-3 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ତରକାରୀ ହେଇଯିବ। ଖାଇବୁ କି ବାବା ଏଇଟା?
ହଁ।
ଭାବିଲି ତୁ କ'ଣ କରୁଛୁ ଦେଖେ, ପଢ଼ୁଛୁ ଯଦି ଖାଇବୁ, ଉଠିବୁ ପଢ଼ାରୁ। ହଉ ହଉ, ଆସ ମିଶିକି ଖାଇବା। ଗୋଟେ ପ୍ୟାକେଟକୁ ଗୋଟେ ଛୁଆ ଖୋଲିବ କହିକି ଘଣ୍ଟେ ଲଗେଇଲା।
ଷ୍ଟ୍ରିପିଂ ହେଇଥିଲା ତ କଇଁଚିରୁ କାଟି ଦେଇଥିଲେ ହେଇଯାଇଥାନ୍ତା।
କାଲି ରାତିରେ ବାବା କହୁଥିଲେ ଖା, କହିଲେ ନା, ଏସିଡ଼ିଟି ହେଉଛି, ଖାଇବିନି।
ବଢିଆ ଡିସିଜନ ନେଲ।
ମା ପୁଅ ବସିକି ପ୍ରାଇମଟା ଖାଇଲୁ ଯେ ପ୍ରାଇମଟା ଏତେ ରାଗ, ସେ ଦୁଇ ତିନିଟା ଖାଇକି ଉଠିଗଲା। ଆଉ ମୁଁ ନଷ୍ଟ କରିପାରୁନି, ନଷ୍ଟ କରିବାକୁ ଦେହ ସବୁ କି ଖାଇଲି ସିନା, ଜିଭ ପାଟି ପୁରା ପୋଡ଼ି ଯାଉଛି। ସମୟ ତ ଏବେ 1:10 ହେଇଗଲାଣି। ଲୁଗାପଟା ସବୁ କ'ଣ ଶୁଖିଗଲାଣି, ନେଇଯିବି, ତାପରେ ଯାଇକି ରୁଟିଟା କରିଦେବି। ମୁଣ୍ଡଟା ବି ଭଲ ଲାଗୁନି, ବିନ୍ଧୁଛି ଯେଉଁ। ରୁଟି ତ କରିସାରିଲିଣି। ଦେଖେ ଗାଈ ଅଛି କ'ଣ ବାହାରେ, ତା ରୁଟି ଦେଇଦେଲେ ଯିବ। ଗାଈ ତ ନାହିଁ, ବିଲେଇ ଅଛି। ଇଏ ତ ଡ୍ୟୁଟିରୁ ଆସିବା 10-15 ମିନିଟ୍ ହେଇଗଲାଣି। ଏଠି କିଛି ଦିନ ହେଲା ବେଡ଼ରୁମ୍ର ସୁଇଚ୍ଟା କାମ କରୁନଥିଲା, ବଟ୍ ଜଳୁଥିଲା। ଇଲେକ୍ଟ୍ରିସିଆନକୁ କହି କହି ଆସୁନଥିଲେ। ଆଜି ସକାଳୁ ଜମା ବି ବେଡ଼ରୁମ୍ ଲାଇଟ୍ଟା ଜଳୁନି। ଇଏ ଏବେ ଡ୍ୟୁଟିରୁ ଆସିକି ଇଲେକ୍ଟ୍ରିସିଆନ୍ ହେଇଛନ୍ତି। ଦେଖାଯାଉ ସକ୍ସେସ୍ ହେଉଛନ୍ତି କି ନାହିଁ। କ'ଣ କହୁଛ, ସକ୍ସେସ୍ ହେବ?
କଣ?
ଏ ଯେଉଁ କାମଟା କରୁଛ?
ମତେ ଲାଗୁନି।
ଲାଗୁନି?
ନା।
ତମେ ତ ପୁରା ଝାଳ ଝାଳ ହେଇଗଲଣି ଏତିକିରେ।
କିଛି ନାହିଁ, ଖାଲି ତାରକୁ ଖୋଲୁଛନ୍ତି, ବାନ୍ଧୁଛନ୍ତି।
ଏଟା ସକ୍ସେସ୍ ହେଲା କି ନାହିଁ ଏଟା ଟେଷ୍ଟ କରିବେ ଏବେ, ତାପରେ କଭର।
ଲାଇନ ତ ନାହିଁ ଘରେ।
ଆରେ, ମେନ୍ ସୁଇଚ୍ ଅଫ୍ କରୁଛନ୍ତି ବାବା।
ଓ, ମେନ୍ ସୁଇଚ୍ ବାବା ଅଫ୍ କରୁଛନ୍ତି?
ହଁ।
ଲାଇନ ପଳେଇଗଲା।
ଯଦି ହେଇଗଲେ ବାବା ଆଜି ସକ୍ସେସ୍ ତାହେଲେ।
କଣ ହବ? ଲାଇଟ୍ ଜଳୁଛି।
ନାଇଁ, ଆଜି ସକ୍ସେସ୍ ହେଲା। ଆକ୍ଚୁଆଲି ଏଇ ଖୁସିରେ ମୁଁ କେବେ କରେନି ଏସବୁ ଜିନିଷ, ମତେ ବହୁତ ଭୟ।
ଡରନ୍ତି ବାବା?
କରେନି।
ନା।
ଏଇ ଖୁସିରେ ଆଜି ମାମା ଗୋଟେ କିଛି ଦବ ମତେ ଖାଇବାକୁ ଆଉ।
ଆଜି ମାମା ମୁଣ୍ଡ କଣ ହଉଛି?
ଏବେ କରେଣ୍ଟ ଦେଇ ଦେଇଛି ମୁଁ, ହେଲା।
ଏଇ ଦେଖି କଣ ତୁ ତମେ ଚପଲ ଫପଲ ହେଲେ ପିନ୍ଧନ୍ତ।
ଯାହା କରୁଛ କର, ମତେ ଛୁଇଁବ।
କଣ ସୁଇଚ ଟା ହିଁ ଖରାପ କିରେ?
ଏ ବାଇଆ, ପ୍ଲିଜ ତମେ ଛାଡ଼ିଦିଅ, ମତେ ଡର ଲାଗୁଛି। ସେ ନ ହଉ, ଅନ୍ଧାର ଥାଉ ରୁମ୍ ବରଂ ଛାଡ଼, ଆଉ ଚାଲ ଖାଇବ। 3ଟା ବାଜିବ ବାଇଆ।
ଏ ଚାଲ ରେ।
କରେଣ୍ଟ ଆସୁଛି ବାଇଆ, ଛାଡ଼ିଲ।
କରେଣ୍ଟ ତ ଆସୁଛି।
ସେ ଥାଉ, ବେଡରୁମ୍ ଅନ୍ଧାର ହେଲେ ଚଳିବ। ଏଇ।
ଲାଇଟ୍ ଖରାପ ଥିବ।
ଦେଖା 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 ଦେଖା।
ଆରେ ଇଣ୍ଡିଆନ।
ଇଆଡ଼େ ଖେଳ ହବ କହିକି ମୋ ପିଲା ବ୍ୟସ୍ତ। ଆରମ୍ଭ ହେଇଗଲାଣି ନା ଖେଳ?
ଆରେ।
ଦେଖା ଟିକେ ଆଣେ ଟିକେ।
ଏ ଛାଡ଼ି ଦିଅ ନା।
ଟିକେ ହାଲକା ଅଛି ଏଇଟା ଦେଖିବେ। ଏ ଗଲା, ସିରିୟସ୍ ବି ଗଲା।
ଭାଇ, ତମେ ଆହୁରି ଟେନସନ୍ ହେଇଯିବ, ଛାଡ଼ିଦିଅ ଇଆଡ଼େ।
ତମେ ଟେନସନ ହେଲେ ମମି ଟେନସନ ହେଇଯିବ। ତମେ ଚଳିବ, ମମି ଟେନସନ ହେଲେ ଚଳିବନି, କହିଦଉଛି।
ହଉ ଛାଡ଼, ମୋର କଭରଟା ଆଟଲିଷ୍ଟ ଲଗେଇ ଦିଅ।
ହଁ, ଚାଲ, ମୁଁ ବାଢ଼ା କୁଢ଼ା କରୁଛି ହେଲା।
କର ଜଲ୍ଦି ମୁଁ।
ଏଇ ଦୁଇ ଜଣ ପାଇଁ ଖାଇବା ଏବେ ବାଢ଼ି ଦେଇଛି। ମୁଁ ଖାଇବିନି, ମୋ ମୁଣ୍ଡଟା କ'ଣ ହେଉଛି। ଖାଇବାରେ କ'ଣ କ'ଣ ଅଛି ଆପଣମାନେ ଟିକେ ପାଖରୁ ଦେଖାଇ ଦେଉଛି। ଇଏ ତ ହେଲା ଲାଉ, ଆଳୁ, ସାରୁ, ଚଣା ଡାଲି ଦେଇକି ତରକାରୀ। ଧନିଆ ପତ୍ର ଘରେ ନଥିଲା, ଇଏ ଆସିଲା ବେଳେ ଆଣିଥିଲେ, ପକାଇ ଦେଇଛି। ରୁଟି ଆଉ ସାଲାଦ। ସାଲାଦରେ କେବଳ କାକୁଡ଼ି ଆଉ ପିଆଜ। ଏଟା ଏଟା ଆଜି କୋଉ ବାର?
ମୁଁ ପୁରା ଖାଇବାକୁ ରେଡି।
ବାର ଭୁଲି ଯାଉଛି, ମୋ ମୁଣ୍ଡ ଆକ୍ଚୁଆଲି କାମ ଏଇଟା ହେଲା ମୋର ରବିବାରର ଲଞ୍ଚ।
ଆଜି ରବିବାର।
ଭଲ ହେଇଯିବ।
ଭଲ ହେଇଛି। ବେଷ୍ଟ ତରକାରୀ।
କହିପାରିବ।
ମୁଁ କାଲି ତ ପୁରା 2 ଓଳି ପୁରୀ ଖାଇଛ, ସେଥିପାଇଁ କିଛି ଏମିତି କରିବି ଯେଉଁଟା ପାଟି ପାଇଁ ବି ଭଲ ଆଉ ପେଟ ପାଇଁ ବି ଭଲ।
ତ ବଢ଼ିଆ ବନିବ।
ଭଲ ହେଇଛି। ଏମିତି ଗୋଟେ ରିଙ୍ଗଟୋନ୍ଟେ ରଖିଛି ପିଲା, କିଛି ବୁଝା ପଡ଼ୁନି। ଏମାନେ ତ ଖାଇଲେଣି, ଖାଆନ୍ତୁ। ମୁଁ ଟିକେ ଯାଏ ଗଡ଼ିବି। କହିଲି ଟିକେ ରେଷ୍ଟ କରିବୁ କ'ଣ, ସେମାନଙ୍କର ପୁଣି କହିଲେ ବେସନ ଲଡ଼ୁ ଖାଇବେ। କାଲି ଆଣିଥିଲେ ବେସନ ଲଡ଼ୁ। ମୋ କଣ୍ଢେଇର ବହୁତ ଫେଭରେଟ୍ ଏଇ ମିଠାଟା। ସକାଳୁ ସେ ତାର ବହି ବହି ତିନି ଚାରିଟା ଖାଇଲାଣି, ତାକୁ ଏତେ ପସନ୍ଦ। କାଲି ରାତିରେ ଆଣିଥିଲେ, ରାତିରେ ଖାଇଛି କ'ଣ ମୁଁ ଆଉ ଜାଣିନି। ନିଅ ବେସନ ଲଡ଼ୁ। ସିଏ ତ ସକାଳୁ ବୋହି ବୋହି ତିନି ଚାରିଟା ଖାଇଲାଣି।
ଗଣିକି ଦିଟା ଖାଇଛି।
ଦିଟା ଖାଇଛୁ? ମୁଁ ଭାବୁଛି ତିନି ଚାରିଟା, କାହିଁକି ଯେତେବେଳେ ଦେଖିଲେ ହାତରେ ଲଡ଼ୁ ଥିଲା ତୋର।
ତୁ ଯେତେବେଳେ ତୋ ଖାଇବୁ ସେତେବେଳେ ତତେ ଦେଖିବି।
ଏ ରହିଥା, କ'ଣ କହୁଥିଲି? ରାତିରେ ଖାଇନଥିଲୁ ବୋଧେ ନା? ନା ଖାଇଥିଲୁ ରାତିରେ?
ରାତିରେ ବୋଧେ ଗୋଟେ ଖାଇଛି।
ନା, ରାତିରେ ବହୁତ ଲେଟ୍ରେ ଜାଣିଲି ନା।
ହଁ, ଲେଟ୍ରେ ଜାଣିଲି।
ହେଇଯାଇଛି।
ସେମାନେ ତ ତାଙ୍କର ଖାଉଛନ୍ତି। ମୁଣ୍ଡଟା ତ ମୋର ଜମା ବି ଭଲ ଲାଗୁନି। ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।